ତରଭା ଗ୍ରାମରେ ଜିଲ୍ଲା ପାଲା ଗାୟକ ସଂଘର 43ତମ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ତରଭା ଗ୍ରାମରେ ଶ୍ରୀ ସତ୍ୟନାରାୟଣ ପାଲା ମଣ୍ଡପଠାରେ ଢେଙ୍କାନାଳ ଜିଲ୍ଲା ପାଲା ଗାୟକ ସଂଘର 43ତମ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ରବିବାର ରାତ୍ର 8ଟା ଠାରୁ ଆରମ୍ଭ ହୋଇ ମଙ୍ଗଳବାର ପର୍ଯ୍ୟନ୍ତ 3 ଦିନ ଧରି ଚାଲିବ। ଏହି ମଣ୍ଡପରେ ପ୍ରତ୍ୟହ ସନ୍ଧ୍ୟା 8ଟାରେ ଜିଲ୍ଲାର ବରିଷ୍ଠ ପାଲା ଗାୟକ ଓ ଗାୟିକାମାନଙ୍କ ଦ୍ୱାରା ପାଲା ପରିବେଷଣ କରାଯିବା ସହିତ ପାଲା ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଓ ପାଲା ପ୍ରେମୀ ଯୋଗ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବିଧାୟକ ଶ୍ରୀଯୁକ୍ତ ଶତ୍ରୁଘ୍ନ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେବା ସହିତ ସମ୍ମାନିତ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସ, ପାଲା ଗାୟକ ସଂଘର ସଭାପତି ସୁରେନ୍ଦ୍ର ମିଶ୍ର, କାର୍ଯ୍ୟକାରୀ ସଭାପତି ଡମ୍ବରଧର ସାହୁ, ମୁଖ୍ୟ ଉପଦେଷ୍ଟା ଅବନୀ କୁମାର ମିଶ୍ର, ଉପଦେଷ୍ଟା ଉଗ୍ରସେନ ବିଶ୍ୱାଳ, ଉପଦେଷ୍ଟା ଆବାହକ ବିରଞ୍ଚି ନାରାୟଣ ବେହେରା ଓ ସମ୍ପାଦକ ଦୁର୍ଗାଚରଣ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ ଏବଂ ଗ୍ରାମବାସୀଙ୍କ ସହଯୋଗରେ ଏହି ଉତ୍ସବ ଅନୁଷ୍ଠିତ ହେଉଛି। ଏହି ସତ୍ୟନାରାୟଣ ପାଲାରେ ଥାଏ ଅନେକ ନୀତି ଶିକ୍ଷା, ଯାହାକୁ ପରିବାରର ସମସ୍ତ ସଦସ୍ୟ ଏକତ୍ର ହୋଇ ଉପଭୋଗ କରନ୍ତି ଏବଂ ସାହିତ୍ୟିକ ବୁଦ୍ଧିଜୀବୀମାନଙ୍କୁ ମିଳିଥାଏ ଅନେକ ନୂଆ କଥା ଜାଣିବାରେ ସୁଯୋଗ। ଏଥିସହିତ ଗାୟକ ବାହକ ବାଦ୍ୟ ଓ ପାଳିଆ ସଙ୍ଗୀତ ପରିବେଷଣ ବିମୋହିତ ହୋଇଥିଲେ। ଦର୍ଶକ ପୁରୁଖା ଲୋକଙ୍କଠାରୁ ଆରମ୍ଭ କରି ଆଜିର ଯୁବ ସମାଜ ସାମିଲ ହୋଇଥାନ୍ତି ଏହି ଲୋକକଳାର ଭବିଷ୍ୟତ ଗଢ଼ିବାକୁ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଏ ଅନୁଷ୍ଠାନରେ ଆମେ ପାଲା ପରିବେଷଣ କରିବୁ। ଆମ ଗାୟିକା ହେଉଛନ୍ତି ମିନତୀ ବେହେରା, ଚଣ୍ଡୀପାଳ, ଭୂଷଳ ପଞ୍ଚାୟତ, ଭୁବନ ବ୍ଲକର। ମୁଁ ତାଙ୍କର ବାୟକ ମଙ୍ଗଳ ମଲ୍ଲିକ ଏବଂ ମୋର ପୁତ୍ର ହେଉଛି ମହେନ୍ଦ୍ର ମଲ୍ଲିକ। ସମସ୍ତ ସାଙ୍ଗସାଥିମାନଙ୍କୁ ନେଇ ଆଜି ଆମେ ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମରେ ପାଲାରେ ଅଂଶଗ୍ରହଣ କରିବୁ।
ଗାୟିକା ମିନତୀ ବେହେରା, ଆଉ ମୁଁ ଏଠିକି ଆସିଛି ପାଲା ପରିବେଷଣ କରିବା ପାଇଁ। ଏ ହେଉଛି ପୁରୁଣା ମଞ୍ଚ। ମୋତେ ବି ବହୁତ ଆଗ୍ରହ ଲାଗିଲା, ଖୁସି ଲାଗିଲା। ଆଉ ଆମର ତାକୁ ନେଇକି ମୁଁ ଆସିଛି। ଅଶୋକ ସାମଲ ସାର୍ଙ୍କ କହିବା ଅନୁସାରେ ମୁଁ ଏଠାକୁ ଆସିଛି ପାଲା ପରିବେଷଣ କରିବା ପାଇଁ। ଆଉ
ଢେଙ୍କାନାଳ ଜିଲ୍ଲା ପାଲା ଗାୟକ ସମ୍ମିଳନୀ ପାଳ ବାର୍ଷିକ ଉତ୍ସବ ପାଳନ ହେଉଛି। ଏହା ବାବଦରେ ଆଉ କ'ଣ ବିଶେଷ, କେମିତି ସୁଚାରୁ ରୂପେ ହେଇପାରିବ କାର୍ଯ୍ୟକ୍ରମ, ସମସ୍ତେ ଲାଗି ପଡ଼ିଛନ୍ତି। ଗାଁବାସୀଙ୍କ ସହଯୋଗ ବହୁଳ ପରିମାଣରେ ଅଛି ଏଠି।
ପାଲା ହେଉଛି ଗୋଟେ ବହୁତ ପୁରୁଣା କଲଚର ଗୋଟେ, ଏବଂ ସେ ଶହ ଶହ ବର୍ଷ ତଳର କଲଚର। କିନ୍ତୁ ଦିନକୁ ଦିନ ଟିକେ ଆଜିକାଲି ଯେଉଁ ଚାକଚକ୍ୟ ଜିନିଷରେ ଟିକେ ଚପିକି ରହିଯାଇଛି। କିନ୍ତୁ ଏ କଳାଟାକୁ ଉଦ୍ଧାର କରିବା ନିହାତି ଦରକାର। ଏବେ ଯେଉଁ ମହାପାତ୍ର ହେରିକା ଯେଉଁମାନେ ଅଛନ୍ତି, ଆମର ସଭାପତି ସାହୁ ବାବୁ ଅଛନ୍ତି ପାଲା ସଂଘର, ସେମାନେ ଚେଷ୍ଟା କରୁଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଜଣାଉଛି ଯେ ଏବଂ ତାଙ୍କ ଚେଷ୍ଟା ନିଶ୍ଚୟ ଫଳବତୀ ହେବ ଏବଂ ଦିନେ ଦିନେ ଆହୁରି ଏହାର ଆଦୃତା ବଢ଼ିବ।
ଏ 43ତମ ଧରି ଏ ପାଲା ସମିତି ସତ୍ୟନାରାୟଣଙ୍କର ଚାଲିଛି ଏବଂ ତରଭା ଗ୍ରାମର ସମସ୍ତ ଜନସାଧାରଣ, ବିଶେଷ ଭାବେ ସରପଞ୍ଚ ମଧ୍ୟ ୟାକୁ ଆୟୋଜନ କରିଛନ୍ତି। ଏବେ ଆଜି ମଧ୍ୟ ମୁଁ ବିଳମ୍ବରେ ପହଞ୍ଚି କ୍ଷମା ମାଗୁଛି ଏବଂ ଆଶା କରୁଛି ଆଗାମୀ ବର୍ଷ କିଭଳି ଭାବରେ ଏ କାର୍ଯ୍ୟକ୍ରମ ଆହୁରି ଉନ୍ନତ ହେବ, ସମସ୍ତଙ୍କର ସହଜ ରହିବ ଏବଂ ସତ୍ୟନାରାୟଣ ଏ ଅଞ୍ଚଳର ସମସ୍ତଙ୍କର ଶାନ୍ତି ଶୃଙ୍ଖଳା ରହିବ, ସଦ୍ଭାବ ରହିବ, ଉନ୍ନତି।